ଖଣି ମାଲିକ ତଥା ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଉପରେ ଆୟକର ବିଭାଗର ଚଢ଼ାଉ ହୋଇଛି। ଯୋଡ଼ା ସାଇ ମନ୍ଦିର ପାଖରେ ଥିବା ତାଙ୍କର ବାସଭବନ ଏବଂ ବନେଇକଳା ଛକରେ ଥିବା ଖଣି ଅଫିସରେ ମଧ୍ୟ ରେଡ୍ କରୁଛି ଆୟକର ବିଭାଗ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ ହେଉଥିବା ସୂଚନା ମିଳିଛି। ଏହାକୁ ନେଇ ଜିତୁ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ଚମ୍ପୁଆ ପ୍ରତିନିଧି ଦୀପକ ଶତପଥୀ ଆମ ସହିତ ଯୋଡୁଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଯେ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଉପରେ ଆୟକର ବିଭାଗର ରେଡ୍ ହେଉଥିବା ଯାହା ସୂଚନା ଆସୁଛି, ଏ ବାବଦରେ ବିସ୍ତୃତ ସୂଚନା କଣ?
ଦେଖନ୍ତୁ, ଆଜି ସକାଳେ ଆମର ଯୋଉ ଖଣି ମାଲିକ ରହିଛନ୍ତି ଚମ୍ପୁଆ ଅଞ୍ଚଳର, ଯୋଡ଼ା ଅଞ୍ଚଳର ଏବଂ ପୂର୍ବତନ ଚମ୍ପୁଆ ବିଧାୟକ ମଧ୍ୟ ସେ ଥିଲେ, ତାଙ୍କ ଘରେ ଆୟକର ବିଭାଗ ଆଜି ଚଢାଉ କରିଛି। ତ ବର୍ତ୍ତମାନ ଆୟକର ବିଭାଗର ଦୁଇଟି ଟିମ୍ ଆପଣଙ୍କର ତାଙ୍କର ବାସଭବନ ଯୋଉ ସାଇ ମନ୍ଦିର ପାଖରେ ଅଛି ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟର ବନେଇକଳା, ଯୋଉ ଯୋଡ଼ାର ବନେଇକଳା ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଦୁଇଟି ଟିମ୍ ପୃଥକ ପୃଥକ ଭାବରେ ରେଡ୍ ଚଲେଇଛନ୍ତି। ଯେହେତୁ ଭିତରୁ କାହାକୁ ଯିବା ପାଇଁ ଅନୁମତି ମିଳିନି, ତେବେ ଯାହା ଆମକୁ ସୂଚନା ରହିଛି ଯେ ବିଭିନ୍ନ ତାଙ୍କ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କର ମୋବାଇଲ ଫୋନକୁ ଆୟକର ବିଭାଗ କର୍ମଚାରୀମାନେ ନିଜ ଅକ୍ତିଆରକୁ ନେବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ ଚଳେଇଛନ୍ତି। ଆମେ ଯାହା ଆମ ପାଖରେ ସୂଚନା ଅଛି, ଗତ କିଛି ମାସ ପୂର୍ବରୁ ମଧ୍ୟ ତାଙ୍କର ଏଇ ସେମ୍ ପ୍ରକାରର ରେଡ୍ ଆୟକର ବିଭାଗ କରିଥିଲା, ତ ସେଥିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଥିଲା। ତେବେ ଆଉ ଥରେ ବର୍ତ୍ତମାନ ତାଙ୍କ ଘର ଏବଂ ଖଣି ଅଫିସରେ ଆୟକର ବିଭାଗ ଚଢାଉ କରିକିରି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଯେ ତାଙ୍କର ଟ୍ୟାକ୍ସ।
ଦୀପକ, ତାଙ୍କର ବାସଭବନ ଏବଂ ବନେଇକଳା ଛକରେ ଥିବା ଖଣି ଅଫିସ, ଏଇ ଦୁଇଟି ସ୍ଥାନରେ ହିଁ ରେଡ୍ ଚାଲିଛି ଏବଂ କେତୋଟି ଟିମ୍ ବର୍ତ୍ତମାନ ରେଡ୍ରେ ମୁତୟନ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଇନି, ଯେହେତୁ ତାଙ୍କର ବାସଭବନ ଦୁଇଟି ଟିମ୍, କୌଣସି ଅଧିକାରୀମାନେ କୌଣସି ସୂଚନା ବର୍ତ୍ତମାନ ଦଉନାହାନ୍ତି। ତ ଆମ ପାଖରେ ଯାହା ପ୍ରାରମ୍ଭିକ ଆମେ ସୂଚନା ରହିଛୁ ଯେ ବର୍ତ୍ତମାନ ଦୁଇଟି ଟିମ୍ ଯାହା ତାଙ୍କ ବାସଭବନ ଏବଂ ଇଏରେ ତାଙ୍କର ଖଣି ଅଫିସରେ ରେଡ୍ ଚଳାଇଛନ୍ତି। ତେବେ ଯାହା ଆମେ ସୂଚନା ନଉଥିଲୁ ଯେ ଅନ୍ୟ ଜାଗାରେ ମଧ୍ୟ ତାଙ୍କର ରେଡ୍ ହଉଥିବା କଥା ଯାହା ଅଧିକାରୀ ଜଣେ କହୁଥିଲେ ଏବଂ ସେଟା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିପାରିନି।
ଓକେ, ଯେଉଁ ଫାଙ୍କି ଅଭିଯୋଗ ଆସିଛି, ଆୟକର ଫାଙ୍କି ଅଭିଯୋଗ ଆସିଛି ପୂର୍ବତନ ବିଧାୟକଙ୍କ ନାଁରେ, ଜିତୁ ପଟ୍ଟନାୟକର ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିଛି କି?
ନା, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଆମେ ପ୍ରତିକ୍ରିୟା ପାଇପାରୁନୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୀପକ ଶତପଥୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆୟକର ବିଭାଗ ତରଫରୁ ବର୍ତ୍ତମାନ ଜିତୁ ପଟ୍ଟନାୟକ ଘରେ ଏବଂ ଅଫିସରେ ରେଡ୍ କରାଯାଉଛି ଆୟକର ବିଭାଗ ତରଫରୁ ଏବଂ ଖଣି ମାଲିକ ତଥା ପୂର୍ବତନ ବିଧାୟକ ଚମ୍ପୁଆର ହେଉଛନ୍ତି ଜିତୁ ପଟ୍ଟନାୟକ, ଯାହାଙ୍କର ଅଫିସ ବା ଯୋଡ଼ା ସାଇ ମନ୍ଦିର ପାଖରେ ଥିବା ତାଙ୍କର ବାସଭବନ, ଏଠି ବର୍ତ୍ତମାନ ଆୟକର ବିଭାଗ ତରଫରୁ ରେଡ୍ କରାଯାଉଛି।